ଖୋର୍ଦ୍ଧାରେ ଅନ୍ତ ହେଉନି ବ୍ରାଉନ ସୁଗାର ବେପାର। ଦିନକୁ ଦିନ ବଢ଼ି ଚାଲିଛି ବ୍ରାଉନ ସୁଗାର ବେପାର। ପୁନଶ୍ଚ ପୋଲିସ ଜବତ କରିଛି ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର। ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଖୋର୍ଦ୍ଧା ଟାଉନ ପୋଲିସ ପୁନଶ୍ଚ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି। ଦିନକୁ ଦିନ ଖୋର୍ଦ୍ଧା ଅଞ୍ଚଳରେ ବ୍ରାଉନ ସୁଗାର ବୃଦ୍ଧି ପାଉଥିବା ବେଳେ ପୋଲିସର ଜାଲରେ ବହୁ ବ୍ରାଉନ ସୁଗାର ବେପାରୀ ଧରା ପଡ଼ିଥିବାର ସୂଚନା ମିଳିଥିବା ବେଳେ ପୋଲିସ ପକ୍ଷରୁ ଏହା ଉପରେ କଡ଼ା ନଜର ରଖାଯାଇଥିଲା। ଖୋର୍ଦ୍ଧା ଟାଉନ ଥାନା ପୋଲିସ ପକ୍ଷରୁ ଖୋର୍ଦ୍ଧା ଉପକଣ୍ଠ ଗୁରୁଜଙ୍ଗ ଗିନି କମ୍ପାନି ନିକଟରୁ ୫ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯିବା ସହିତ ଏହି ମାମଲାରେ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗତକାଲି ଅପରାହ୍ନ ୧:୩୦ ବେଳେ ପୋଲିସର ଏକ ଟିମ୍ ଗୁରୁଜଙ୍ଗ କମ୍ପାନି ନିକଟରେ ଚଢ଼ଉ କରିଥିଲେ। ଏଥିରେ ଖୋର୍ଦ୍ଧା ଶ୍ରୀରାମନଗରର ସଂଜୟ କୁମାର ସାହୁ ଓରଫ ଗୁଡୁ ଏବଂ ଟାଙ୍ଗୀସାହିର ରବୀନ୍ଦ୍ର ବେହେରାଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ୫୧ ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ହେବ। ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ୬୬୭/୨୦୨୨ ନମ୍ବର ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ତାରିକ ମହମ୍ମଦ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।